ନମସ୍କାର, ଜୟ ମା ତାରିଣୀ। ଏ ଭିଡ଼ିଓଟା ବହୁତ ପୁରୁଣା ଭିଡ଼ିଓ, 24 ମସିହାର ଭିଡ଼ିଓ, 24 ଡିସେମ୍ବର 29ର ଭିଡ଼ିଓ ଏଇଟା। ଆମେ ଯାଇଥିଲୁ ଭୋଜି କରିବା ପାଇଁ। ତ ବହୁତ ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରିନି, ତ ସେଇଟା ଆପଣମାନଙ୍କୁ ସେୟାର କରିଦେଉଛି। ଯେହେତୁ ମ୍ୟୁଜିକ୍ ବାଜୁଥିଲା ତ କପିରାଇଟ୍ ଲାଗିବ, ସେଥିପାଇଁ ଭଏସ୍ ଓଭର୍ ଦେଉଛି। ଆଉ ଭଏସ୍ ଓଭର୍ ଦେବାଟା ମୋ ପାଇଁ ବହୁତ କଷ୍ଟ। ଦେଖନ୍ତୁ, ମୁଁ ଟିକେ ମୋ ଫେସ୍ ଦେଖେଇଦେଲି। ଏଠି ଦେଖନ୍ତୁ, ସେମାନେ ସବୁ ଆସିକି କଟାବଟା କରୁଛନ୍ତି। ତ ମୁଁ ମୋର ଗୋଟେ ଯା ଯାଉଛୁ ପାଣି ପାଇଁ। ଭାତ ବସିବ ତ ନଈ ପାଣିରେ ସବୁ ଧୁଆଧୁଇ ହେବ, ତାପରେ ଟିକେ ଭଲ ପାଣିରେ ଧୁଆ ହେବ। ଗାଧୁଆ ପାଧୁଆ କରୁଛନ୍ତି, ସେମିତି ଡାଇରେକ୍ଟ ଖାଇବାକୁ ଭଲ ଲାଗିବନି। ତ ଆମେ ପାଣି ପାଇଁ ଯାଉଛୁ। ଆଉ ମୋ ପୁଅ ଟିକେ ଭିଡ଼ିଓ ସୁଟ୍ କରିଦେଉଛି, ଆପଣଙ୍କୁ ଦେଖେଇ ଦେଉଛି। ବହୁତ ଲୋକ ବି ଆସିଥିଲେ ଆମର ଏଠି ଭୋଜି କରିବା ପାଇଁ। କେତେ ବଢ଼ିଆ ଜାଗା ଦେଖନ୍ତୁ। ଏଇ ଜାଗାରେ ଆମର ବୋଇତ ବନ୍ଦାଣ ହୁଏ କାର୍ତ୍ତିକ ପୂର୍ଣ୍ଣମୀ ଦିନ। ଆପଣମାନଙ୍କୁ ସେୟାର କରିଛି ଥରେ ଦୁଇଥର ବୋଧେ, ହଁ, ସେୟାର କରିଛି। ଏଠି ଆମେ ପାଣି ପାଇଁ ଯାଉଛୁ, ମୁଁ ଆଉ ମୋର ଗୋଟେ ସାନ ଯା। ତ ଯାହା ସବୁ କ୍ଲିକ୍ କରିଛି ସେୟାର କରିଦେଉଛି। ଏଠି ଦେଖନ୍ତୁ କେତେ ଲୋକ ଭୋଜି କରୁଛନ୍ତି। ଏଠି ମୁଁ ପାଣି ମାଡ଼ୁଛି ପାଣି ନେବା ପାଇଁ। ଆଉ ବହୁତ ଭଲ ଲାଗିଥିଲା, ଜାଗାଟା ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ନଈ ସେପଟା ଦେଖେଇ ଦେଉଛି। ନଈ ସେପଟେ ଆମର ବ୍ରିଜଟା ବି ଅଛି। ଏଇଟା ହେଉଛି ଆମ ବୈତରଣୀ ନଦୀ। ତ ଯେଉଁମାନେ ଜାଣିଛନ୍ତି, ବୈତରଣୀ ନଦୀ ଯାଇଥିବେ ପ୍ରାୟ, ଯେଉଁମାନେ ଭିଡ଼ିଓ ଦେଖନ୍ତି, ମାନେ ଲୋକାଲ୍ ଲୋକ ବି ଦେଖନ୍ତି, ଜାଣିଥିବେ। ଆଉ ଯାହା କିଛି ସେୟାର କରୁଛି, ଭିଡ଼ିଓ କରିଥିଲି ସେୟାର କରିଦେଉଛି। ତ ଏଠି ଦେଖନ୍ତୁ, ଆମେ ପାଣି ନେଇକି ଆସିଲୁ। ଆଉ ପୁରା ବଡ଼ ଡିଶ୍ଟା ନା, ତ ଟିକେ କଷ୍ଟ ହେଉଥିଲା। ତ ଦୁଇ ଜଣ ଧରିକି ଆମେ ଆସୁଛୁ, ପାଣି ନେବା ପାଇଁ ନେଇକି ଆସିଛୁ। ତ ଏଠି ଆମର କଟା ବଟା ଚାଲିଛି, ସମସ୍ତେ ମିଶିକି କରିଦେଲେ। ଏମିତି ନାହିଁ ଯେ କିଏ ଜଣେ କରିବ, ସମସ୍ତେ ମିଶିକି କରିଦେଲେ ଆଉ ଖୁସି ଲାଗିଲା, ଭଲ ଲାଗିଲା। ଏଠି ମୋ ଯା, ତା ସହିତ ମୁଁ ଟିକେ ସେଲ୍ଫି ନେଇଯାଉଛି, କଥା ହେଉଛି। ମୁଁ କହିଲି ମ୍ୟୁଜିକ୍ ଅଛି, କପିରାଇଟ୍ ଲାଗିବ, ମୁଁ ଭଏସ୍ ଦେଇଦେବି। ସେଠି ହାଇ କରିଦେଉଛି। ଏଠି ଦେଖନ୍ତୁ, ମୁଁ ଏଠି ଛଣାଛଣି କରୁଛି। କ'ଣ କରୁଛି ମୋର ଆଉ ମନେ ନାହିଁ, କାରଣ ବହୁତ ଦିନର ଭିଡ଼ିଓ ନା, କହି ହେଉନି। ଆଉ ବହୁତ ପ୍ରକାର ଆଇଟମ୍ ହେଇଥିଲା, ଦେଖିଲେ ଜଣାପଡ଼ିବ। ଏଇଟା ଆମର ଛତୁ, ହଁ, ଛତୁ ଚିଲି ପାଇଁ ଆମର ଛତୁ ଛଣା ହେଉଛି। ତ ଏଠି ଗୋଟେ ଯା, ସରି, ଯା ନୁହେଁ, ମୋ ନଣନ୍ଦ, ଏଇ ବି ଜଣେ ନଣନ୍ଦ। ଏଠି ଆମର ଚିକେନ୍ ପକୋଡ଼ା ପାଇଁ ଏଠି ପ୍ରିପାରେସନ୍ ଚାଲିଛି। ତ ମୁଁ ଟିକେ ରସୁଣ ଫସୁଣ ଛେଚା ଛେଚି କଲା ପରେ ଏଠି ସବୁ ଗୋଳା ଗୋଳି ଚାଲିଛି। ଆଉ ସମସ୍ତେ କାମରେ ବ୍ୟସ୍ତ, ଟିକେ ଟିକେ କ'ଣ କରୁଛନ୍ତି। ଏଠି ଆଉ ଗୋଟେ ଯା, ସେ ତା ସମସ୍ତଙ୍କୁ ଥମ୍ସଅପ୍ ଦେବାରେ ବ୍ୟସ୍ତ। ଛୁଆମାନଙ୍କର ପୁରା ମସ୍ତି ଆଉ ବହୁତ ଭଲ ଲାଗିଥିଲା। ମାନେ ଘରେ ତ ସମସ୍ତେ ସବୁ କିଛି କରିକି ଖାଉଛନ୍ତି। ଆଉ ଗୋଟେ ଯାହା ମୁଁ ଦେଖେଇଦେଲି, ସମସ୍ତେ ସବୁ କିଛି କରିକି ଖାଉଛନ୍ତି। ଆଉ ମିଶିକି ଖାଇବାର ମଜା କିଛି ଅଲଗା। ଘରୁ ବାହାରକୁ ବାହାରିଲେ ଟିକେ ଭଲ ଲାଗେ। ବହୁତ ଖୁସି ଲାଗିଥିଲା। ତ ଏଠି ଛୁଆମାନେ ସବୁ ଥଣ୍ଡା ପିଉଛନ୍ତି। ଏଠି ଆମର ପିଇସି ଶାଶୁ, ଏଠି ମୋ ପୁଅ, ଏଠି ଯାଟା ବି ପିଉଛି। ଆଉ ଏଠି ମୁଁ ବସିଛି। ମୋତେ କହିଲା, ପିଉ ପିଅ ନାନୀ। ମୁଁ କହିଲି ଟିକେ ରହ, ଟିକେ ପିଇବି। ଆଉ ତ ଏଠି ଆମର ଡିସ୍କସ୍ ଚାଲିଛି, କ'ଣ କେଜାଣି ଆଉ ମନେ ନାହିଁ। ମଜାମସ୍ତି ଚାଲିଛି। ଏଠି ମୁଁ ବି ଟିକେ ଥମ୍ସଅପ୍ ପିଇ ଦେଉଛି। ଆଉ କେଉଁମାନଙ୍କୁ ଭୋଜି କରିବାକୁ ଭଲ ଲାଗେ, ମୋତେ କମେଣ୍ଟ କରିବେ। ଥମ୍ସଅପ୍ ଅପେକ୍ଷା ସ୍ପ୍ରାଇଟ୍ଟା ଭଲ ଲାଗେ ମୋତେ ବେଶୀ। ମାଜା ଆଉ ଫ୍ରୁଟି ଭଲ ଲାଗେ, ସଫ୍ଟ ଡ୍ରିଙ୍କ ମୋତେ ଟିକେ ଭଲ ଲାଗେ। ତ ଏଇଠି ଆମେ ଫଟୋ ଉଠେଇବୁ, ଆମେ ପୋଜ୍ ନେଉଛୁ। ଏଇଠି ଯାହା ଟିକେ ହାଇ କରିଦେଉଛି। ଭିଡ଼ିଓ ବି ଚାଲିଛି, ଫଟୋ ବି ଚାଲିଛି। ଆଉ ବହୁତ ଦିନ ପରେ ଆମର ଭିଡ଼ିଓ ପୋଷ୍ଟ ହେଉଛି। ଆଉ ବହୁତ ସାରା କଥା ହେଇଥିଲା, କିନ୍ତୁ ଯେହେତୁ ମ୍ୟୁଜିକ୍ ବାଜୁଛି ଆଉ କପିରାଇଟ୍ ଲାଗିବ ବୋଲି ଆମେ ଦେଉନୁ, ମାନେ ଭଏସ୍ ହେଉଛି। ଏଇଟା ଆମର କୋବି ଚିଲି ହେବ, ସେଥିପାଇଁ ଏଠି ଚିକେନ୍ ପକୋଡ଼ା ବି ଛଣା ଚାଲୁଛି। ତ ଏଠି ଦେଖନ୍ତୁ, ଭାତ ଗୋଟେ ଦିଅର ବି ଭାତ ଗାଳୁଛନ୍ତି। ଏତେ ବଡ଼ ଡିଶ୍ଟା ମୁଁ ଗାଳି ପାଇଲିନି, ତ ସିଏ ଗାଳୁଛନ୍ତି। ବହୁତ ବଡ଼ ଡିଶ୍ଟା ନା। ଏଠି ଆମର କୋବି ଚିଲି ହେବ, ତ ସବୁ ପ୍ରିପାରେସନ୍ ଚାଲିଛି। ଏଠି ମୁଁ ମୋ ଫେସ୍ଟାକୁ ଦେଖେଇଦେଲି। ବହୁତ ଜଣ ଆସିଥିଲେ ଭୋଜି କରିବା ପାଇଁ, ତ ଆମେ ବି ଭୋଜି କରୁଛୁ, ମଜାମସ୍ତି କରୁଛୁ। ମୋ ପିଇସି ଶାଶୁ। ତ ଆପଣମାନଙ୍କୁ ଟିକେ ଭିଡ଼ିଓ ସେୟାର କରିଦେଉଛି। ତ ବହୁତ ବଢ଼ିଆ ଜାଗା, ବହୁତ ମଜା ଲାଗିଲା। ତ କେଉଁମାନଙ୍କୁ ଭୋଜି କରିବାକୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ, ହେଲେ ମୋତେ ସେତିକି ଚାନ୍ସ ମିଳୁନି। ବହୁତ ଦିନ ପରେ ଗତ ବର୍ଷ, ହଁ, ଘରୁ ଆମର ଆସିଥିଲେ ଗତ ବର୍ଷ, ଆମ ପାଖ ନଦୀକି ଯାଇଥିଲେ। ଏଇଟା କିନ୍ତୁ ଟିକେ ଦୂର ଅଛି, ଯାଇଥିଲୁ। ତ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଆଉ ଭିଡ଼ିଓଟା କେମିତି ଲାଗିବ ଦେଖି ସାରିଲା ପରେ କମେଣ୍ଟ କରି। ମୋ ନଣନ୍ଦ, ସେ ବି ଟିକେ ହାଇ କରିଦେଲେ। ତ ଦେଖନ୍ତୁ, ଏଠି ପକୋଡ଼ା ଖିଆ ଚାଲିଛି, ଏଠି ହସ ବି ଚାଲିଛି। ସେମାନେ ଆଗେ ଆଗେ ଖାଇଦେଲେଣି ପକୋଡ଼ା। ମୁଁ କହିଲି ତମେ ଆଗେ ଆଗେ ଖାଇଦେଉଛ ସବୁ ନେଇକି। ତ ମୁଁ ବି ଛାଣୁଥିଲି, ସମସ୍ତେ ମିଶିକି ଛାଣିଲେ, ସେମିତି କିଛି ନାହିଁ ଜଣେ କରିବ। ତ ସେଠି ଥଣ୍ଡା ପିଆ ଚାଲିଛି।
ଏଠି ଚିପ୍ସ ଖିଆ ଚାଲିଛି, ଫେର ପକୋଡ଼ା ଖିଆ ଚାଲିଛି। ଏଠି ଦେଖନ୍ତୁ, ଆମର ପକୋଡ଼ା କଡ଼ାଇରେ ଅଛି। ଏଠି ଆମର ଆଉ ଛାଣିବାକୁ ବାକି ଅଛି। ଏଠି ଦେଖନ୍ତୁ, ଡିସ୍ରେ କେତେ ସାରା ପକୋଡ଼ା। ଏଠି ଗୋଟେ ଯା, ସେ ତାର କ'ଣ ଭେଜ୍ ବୋଧେ କରୁଛି। ତ ବହୁତ ସାରା ଆଇଟମ୍ ହେଲା, ମୋର ମନେ ନାହିଁ, ତ ଦେଖିଲେ ହିଁ ମନେ ପଡ଼ିବ, ମୁଁ ଆପଣଙ୍କୁ ଦେଖେଇଦେବି। ଏଠି ଦେଖନ୍ତୁ, ମୁଁ ବି ପକୋଡ଼ା ଛାଣୁଛି। 2 ମାସ ପାଖାପାଖି ହେଲାଣି ଭିଡ଼ିଓଟା। ଏଠି ମୋ ପୁଅ ବି ତାର ଚାଲିଲା, ପକୋଡ଼ା ବୋଧେ ଖାଉଛି। ହଁ, ପକୋଡ଼ା ଖାଉଛି। ସମସ୍ତେ ଖାଇବାରେ ବ୍ୟସ୍ତ। ବହୁତ ଭଲ ଲାଗିଥିଲା, ଆକ୍ଚୁଆଲି ବହୁତ ଭଲ ଲାଗିଥିଲା। ବହୁତ ଖୁସି ଲାଗିଲା ସେଦିନ। ଏଠି ଆମର ଗୋଟେ ନଣନ୍ଦ, ସେ ସବୁ ଭେଜ୍ ମାନେ ଛତୁ ପକୋଡ଼ା ଖାଉଛନ୍ତି। ଏଠି ପୁଅ ଆଉ ଛୁଆମାନେ ସବୁ ମିଶିକି ଚିକେନ୍ ପକୋଡ଼ା ଖାଉଛନ୍ତି। ଆଉ ମୁଁ ବି ଟିକେ ଭିଡ଼ିଓ ସୁଟ୍ କରିଦେଉଛି ଆପଣମାନଙ୍କ ପାଇଁ, ଆପଣମାନେ ଦେଖନ୍ତୁ ଆଉ ଆମେ କେମିତି ଭୋଜି କଲୁ, ଆପଣମାନେ ଟିକେ ଏନ୍ଜୟ କରନ୍ତୁ। ଏଠି ମୋତେ ବି ଟିକେ ପକୋଡ଼ା ଖୁଆଇଦେଲେ, ମସରୁମ୍ ପକୋଡ଼ା, ପୁରା ଟେଷ୍ଟି, ପୁରା ଜବରଦସ୍ତ ହେଇଥିଲା। ଏଠି ଛୁଆମାନେ ବି ଚିକେନ୍ ପକୋଡ଼ା ଖାଉଛନ୍ତି। ଏଇଟା କ'ଣ କୁକୁଡ଼ାର ଗୋଡ଼ ଫୋଡ଼ ଗୋଟେ କ'ଣ ପୁରା କଷା କଷା କରିଥିଲେ, କିନ୍ତୁ ମୁଁ ସେଇଟା ଖାଇଲିନି। ଏଠି ଦେଖନ୍ତୁ, ମୁଁ ଏଠି ପକୋଡ଼ା ଛାଣୁଛି। ମୁଁ ପଳେଇ ଆସିଲି ଛାଣିବା ପାଇଁ। ଆଉ ଏବେ ଦେଖି ଇଚ୍ଛା ହେଉଛି ଟିକେ ଖାଇବା ପାଇଁ। ସେତେବେଳେ କିନ୍ତୁ ଖାଇବାକୁ ପକୋଡ଼ା ଫକୋଡ଼ା ଖାଇଲା ପରେ ଭୋଜିଟା ଖାଇବାକୁ ଏତେ ଇଚ୍ଛା ହେଲାନି, କାହିଁକିନା ଥଣ୍ଡା ପିଆ ହେଲା, ଚିପ୍ସ ଖିଆ ହେଲା, ପକୋଡ଼ା ଖିଆ ହେଲା। ଆଉ ଯେତେବେଳେ ଭାତ ଖାଇଲୁ, ଭାତ ଖାଇବାକୁ ଇଚ୍ଛା ହେଲାନି। ଏଠି ମୁଁ ବି ପକୋଡ଼ା ଖାଇବାକୁ ପଳେଇ ଆସିଲି। ଏଠି ଦେଖନ୍ତୁ, ଏମାନେ ଭୋଜି କରୁଛନ୍ତି, ତାଙ୍କ ରୋଷେଇ ଚାଲିଛି। ଏମାନେ ଡାଳ ଫାଳ କ'ଣ ମୁଣ୍ଡ ଲଗେଇ ତାଙ୍କର ଡ୍ୟାନ୍ସ ଚାଲିଛି। ତାଙ୍କର ଗୋଟେ ଖୁସି ଆଉ ତାଙ୍କର ଡ୍ୟାନ୍ସ, ଗ୍ରୁପ୍ ଡ୍ୟାନ୍ସ ଚାଲିଛି। ଆଉ ତାପରେ ଆମେ ଯେତେବେଳେ ଆସିଲା ପରେ ପରେ ବି କଲେଜ ପିଲା କେତେ ଜଣ ଆସିଥିଲେ, ଗୋଟେ ବସ୍ରେ ଆସିଥିଲେ। ସେମାନେ ପୁରା ମଜାମସ୍ତି କରି ଡ୍ୟାନ୍ସ କରି ଧମାଲ ଉଡ଼େଇ ଦେଲେ। ତ ଆମେ ଟିକେ ଉପରକୁ ଯାଉଛୁ, ଗୋଟେ ମଣ୍ଡପ ଅଛି, ତ ଉପରକୁ ଯାଇକି ଆପଣମାନଙ୍କୁ ତଳର ଭ୍ୟୁଟା ଦେଖେଇଦେବୁ, ନଦୀର ଭ୍ୟୁ ଦେଖେଇଦେବୁ। ଆଉ ବହୁତ ବଢ଼ିଆ ଜାଗା, ଆସିଲେ ମନ ଶାନ୍ତି ହେଇଯିବ। ଆଉ ପୁରା 7 8ଟା ବୋଧେ ଫ୍ୟାମିଲି ଆସିଥିଲେ ପିକନିକ୍ କରିବା ପାଇଁ, ପୁରା ମଜାମସ୍ତି ଚାଲିଲା। ତ ଏଠି ମୋ ଯା ସହିତ ମୁଁ ଏଠି ସେଲ୍ଫି ନେଇଗଲି। ମୁଁ କହିଲି, ତୋ ସହିତ ଟିକେ ସେଲ୍ଫି ନେବି। ଆଉ ଗୋଟେ ଯା ଅଛି, ମୁଁ କହିଲି ତା ସହିତ ଟିକେ ସେଲ୍ଫି ନେଉଛି ଆଉ ଭିଡ଼ିଓରେ, ଆଉ ତୁ ତୋ ସହିତ ଟିକେ ସେଲ୍ଫି ନେଇଯିବି। ଆଉ ତାକୁ ମୁଁ ଡାକୁଛି। ଆଉ ଏଇଟା ମୋ ପିଇସି ଶାଶୁ, ଯା ନୁହେଁ, ଆଉ ଜାଟା ଏଠି ସେପଟେ ଥିଲା। ତ ଏଠି ଦେଖନ୍ତୁ କେତେ ସାରା ଗାଡ଼ି ଅଛି। ଆଉ ମୁଁ ଆପଣଙ୍କୁ ଉପରୁ ଟିକେ ତଳର ଭ୍ୟୁ ଦେଖେଇ ଦେଉଛି। ଆଉ ଏଇଆ ଭଏସ୍ ପ୍ରଦାନଟା ଆକ୍ଚୁଆଲି ମୋତେ ମୋ ପାଇଁ ବହୁତ କଷ୍ଟ। ମାନେ ଅରିଜିନାଲ୍ ଗୋଟେ କଥା କହିବ, ଛାଡ଼ିଦେବ ଗୋଟେ ଅଲଗା, ଭଏସ୍ ଦେଲା ବେଳକୁ ଟିକେ ଏପଟ ସେପଟ ତ ହୁଏ। ଏଠି ଦେଖନ୍ତୁ କେତେ ସାରା ଲୋକ, ଆଉ ସେମାନେ ସବୁ ତଳେ ଡ୍ୟାନ୍ସ କରୁଛନ୍ତି। ଏଠି ମୋ ଫେସ୍ଟା ବି ଟିକେ ଦେଖେଇଦେଲି। ଆଉ ପୁଅ ତଳେ ଅଛି, ତ ମୁଁ ଉପରକୁ ପଳେଇ ଆସିଥିଲି। ଏଠି ଆମେ ଟିକେ ଫଟୋ ଫଟୋ ଉଠେଇଲୁ। ଏ ତ ମୋ ଯା ସହିତ ଯେଉଁ ସେଲ୍ଫିରେ ଭିଡ଼ିଓ ନେଲି, ତା ସହିତ ଟିକେ ନେଇଗଲି। ମୁଁ ଚାଲ ଟିକେ ଭିଡ଼ିଓ କରିଦେବା। ତା ସହିତ ନେଇଛି, ତୋ ସହିତ ବି ଟିକେ ଭିଡ଼ିଓ କରିଦେଲି, ତୋ ମନ ଦୁଃଖ ହେବ, ତାକୁ କହିଦେଉଛି। ଏଠି ଦେଖନ୍ତୁ ନଦୀ ପାଖଟା, ଆମେ ସେ ଯେଉଁ ତଳେ ଭୋଜି କରିଥିଲୁ, କେତେ ସାରା ଲୋକ। ଏବେ ଆମେ ପଳେଇ ଆସିଲୁ ତଳକୁ। ଆମର ଖିଆପିଆ ହେଇନି, ଖିଆପିଆ ହେବ, ତାପରେ ଆମେ ଘରକୁ ଯିବୁ। ଘରକୁ ଗଲା ଭିତରେ ଆମର 4:30, 4 10 15 ହେଇଯାଇଥିଲା। ଆମେ ଆସିକି 11ଟା ବେଳେ ପହଞ୍ଚିଲୁ। ଆଉ ସବୁ କଟାକଟି ରୋଷେଇ ହେଲାକୁ ବହୁତ ସାରା ଆଇଟମ୍ ହେଇଥିଲା ନା, ଟିକେ ଲେଟ୍। ଦେଖନ୍ତୁ, କଲେଜ ପିଲାମାନେ ପଳେଇ ଆସିଲେଣି, ସେମାନେ ପୁରା ନାଚିକି ଧୂଆଁ ଉଡ଼େଇ ଦେବେ। ଟିକେ ଟିକେ ସୁଟ୍ କରିଛି। ଏଠି ଖାଇବା ଦେଖେଇ ଦେଉଛି। ଆମର ଚିକେନ୍ ପକୋଡ଼ା ତ ଖିଆ, ଏଠି ଚିକେନ୍ ଗ୍ରେଭି ଅଛି। ଏଠି ଆମର ଏଠି ଗୋଟେ କୋବି ଚିଲି ଅଛି, ଆମ୍ବଡ଼ା କଟା ହେଇଥିଲା, ପାମ୍ପଡ଼ ହେଇଥିଲା, ପନିର ହେଇଥିଲା, ଆମର ଛତୁ ଚିଲି ହେଇଥିଲା, ଛତୁ ପକୋଡ଼ା ବି ହେଇଥିଲା, ଆଉ ମିକ୍ସ ଭେଜ୍ ହେଇଥିଲା, ଆଉ ସାଲାଡ଼ ହେଇଥିଲା, ଏଇଟା ଭାତ, ଏତିକି ସବୁ ଆଇଟମ୍ ହେଇଥିଲା। ଏଠି ଦେଖନ୍ତୁ ଆମର ସାଲାଡ଼, ଏଠି ଆମର ମିକ୍ସ ଭେଜ୍, ଏଇ ଆଇଟମ୍ ହେଇଥିଲା, ଏବେ ମନେ ପଡ଼ିଗଲା। ତାପରେ ଲାଷ୍ଟକୁ ଖାଇସାରିଲା ପରେ ବାସନ ଫାସନ ମାଜିଲୁ, ଥମ୍ସଅପ୍ ପିଇଲୁ, ତାପରେ ଘରକୁ ଫେରିଲୁ। ଏଠି ଆମର ଖିଆପିଆ ହେବ ବୋଲି ବଢ଼ାବଢ଼ି ଚାଲିଲାଣି। ଯେତିକି ଲୋକ ଯାଇନଥିଲୁ, ବହୁତ ସାରା ଖାଇବା ହେଇଥିଲା। ମାନେ ଯଦି ଆହୁରି 10 15 ଜଣ ଖାଇଥାନ୍ତେ, ଭାତ ତରକାରୀ ସବୁ ଆରାମସେ ହେଇଯାଇଥିଲା। ମାନେ ଆମେ 15 16 ଯାଇଥିଲୁ, ମିନିମମ୍ 40 50 ଜଣଙ୍କ ରୋଷେଇ ହେଇଥିଲା ଆଉ ବହୁତ ବହୁତ ଆଇଟମ୍ ବି ହେଇଥିଲା। ଏଠି ଦେଖନ୍ତୁ ପିଲାମାନେ ଆସିଛନ୍ତି, ଏଠି ବି ଖଲି ଧରିକି ବସିଲେ। ଇଏ ତ ପୁରା ଭେଜ୍ ପାର୍ଟି, ତାଙ୍କ ପାଇଁ ତା ପାଇଁ କେତେ କେତେ ଖାଇବା ଦେଇଛନ୍ତି। ଏଠି ମୁଁ ବି ଠିଆ ହେଇ ସରି ବସିଛି ଖାଇବା ପାଇଁ। ଏଠି ମୋର ବଢ଼ା ବଢ଼ି ଚାଲିଛି। ତ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ ସବୁ ଆଇଟମ୍। ଆପଣଙ୍କୁ ତ ଦେଖେଇ ଦିଏ। ଏଇଟା ମୋ ଖଲି ଦେଖନ୍ତୁ, ପୁରା ଭର୍ତ୍ତି, ଖଲି ଭର୍ତ୍ତି, ଯେତେ ଯାହା ଦେଲେ ବି ଖାଇ ହେଲାନି, ସବୁ ମାନେ ନଷ୍ଟ ହେଲା, କାରଣ ଏତେ ବି ଭୋକ ହେଉନଥିଲା। ମୁଁ ଯାଡ଼ା ଖାଉଛି, ଆପଣଙ୍କୁ ଟିକେ ଦେଖେଇଦେଲି। ଏଠି ନଣନ୍ଦ ବି ଟିକେ ହାଇ କରିଦେଲା, ପୁଅ ବି ସେଠି ଖାଉଛି। ସିଏ ପୁରା ଉପରେ ବଜାଇ ଗଲା, ମୋ ବାବା ବାବା ହେଉଛନ୍ତି। ଏଟା ପୁଅ ବି ହାଇ କରିଦେଉଛି। ଏଠି ମୋ ଖଲି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଭୋଜିରେ କ'ଣ ସବୁ ଆଇଟମ୍ ହେଇଥିଲା ତ ଦେଖେଇଛି। ଏଠି ଭାତ, କୋବି ଚିଲି, ଖଟା ଆଉ ଛତୁ ବି ଦେଇଥିଲେ, ଆଉ ପନିର ବି ଦେଇଥିଲେ, ସାଲାଡ଼, ମିକ୍ସ ଭେଜ୍, ପାମ୍ପଡ଼, ଚିକେନ୍ ଆଉ କ'ଣ। ଏଠି ମୁଁ ବି ବସିଗଲି ଖାଇବା ପାଇଁ ଆଉ ମୁଁ ଭୋଜି ଏନ୍ଜୟ କରୁଛି। ଆପଣ ଭିଡ଼ିଓଟା ଏନ୍ଜୟ କରନ୍ତୁ। କେମିତି ଲାଗିବ ଭିଡ଼ିଓଟା ପ୍ଲିଜ୍ କମେଣ୍ଟ କରିବେ। ଦେଖନ୍ତୁ ଛୁଆମାନେ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ଯେହେତୁ କପିରାଇଟ୍ ଲାଗିବ, ମୁଁ ମ୍ୟୁଜିକ୍ ଦେଉନି, ମ୍ୟୁଜିକ୍ କାଟିକି ଭଏସ୍ ଓଭର୍ ଦେଉଛି। ଆଉ କିଛି ଭିଡ଼ିଓ ସର୍ଟ କରିଛି ମାନେ ଡ୍ୟାନ୍ସର, ସେଇଟା ଯଦି ହେବ ମୁଁ ସର୍ଟ ଭିଡ଼ିଓରେ ଛାଡ଼ିଦେବି। ଆଉ ତ ଆପଣମାନେ ଟିକେ ଟିକେ ସେୟାର କରିଥିଲି, ଯାହା ଯେମିତି କରିଥିଲି। ବହୁତ ଲେଟ୍ରେ ଭିଡ଼ିଓ ଯାଉଛି, ବହୁତ ସାରା ଖାଇବା ବଞ୍ଚି ଯାଇଥିଲା ଆମର। ଆଉ ଏଠି ଆମର ଦେଖନ୍ତୁ ନଦୀର ଭ୍ୟୁ ଦେଖେଇ ଦେଇଛି ଟିକେ। ତାପରେ ଆମର ଖାଇସାରିଲା ପରେ କାମ ଚାଲିବ। ମୁଁ କହୁଛି ଆମେ ଖାଇଲୁ, ଖାଇସାରିଲା ପରେ ଆମେ ବାସନ ମାଜିବୁ। ଆଉ ଭୋଜି ଖାଇଲ ବାସନ ମାଜ, ମୁଁ ସେଇଟା କହୁଛି ମୋ ଯାହାକୁ। ତ ଆମର ଗୋଟେ ମଜାମସ୍ତି ଚାଲିଛି, ଯେହେତୁ ମ୍ୟୁଜିକ୍ ମ୍ୟୁଟ୍ କରିଦେଇଛି। ତ ଏଠି ଦେଖନ୍ତୁ, ଆମେ ବାସନ ମାଜିବାକୁ ପଳେଇ ଆସିଲୁ। ସମସ୍ତେ ମିଶି ମୁଶାକି ମାଜିଦେଲୁ, ଆଉ କିଛି ଟେନସନ୍ ନାହିଁ, କାହିଁକିନା ଘରୁ ନେଲେ ମାଜିବାଟା ହଇରାଣ। ଏଠି କ'ଣ ପାଣି ସୁବିଧା ଅଛି, ସର୍ଫ ଆଣିଥିଲୁ, ସବୁ ମିଶିକି ମାଜିଦେଲୁ, ଥୋଇଦେଲୁ, ତାପରେ ଆମେ ଘରକୁ ଚାଲିଲୁ। ତ ମୁଁ ବି ଏଠି ବାସନ ମାଜି ଦେଉଛି। ଆଉ ବାସନ ମାଜିଲା ଭିତରେ ବି ଆମର ଟିକେ ସର୍ଟ ଭିଡ଼ିଓ ହେଇଛି, କାହିଁକିନା ଇନଷ୍ଟାରେ ରିଲ୍ସ ପଡ଼ିବ। ଆଉ ବହୁତ ଖୁସି ଲାଗିଲା, ମଜା ଲାଗିଲା। ତ ଏଠି ଦେଖନ୍ତୁ, ଏଠି ଆମର ହାଣ୍ଡି ଫାଣ୍ଡି ବି ମଜା ଚାଲିବ। କେତେ ମାନେ ଡିସ୍, ମାନେ ଯିଏ କହିବ ଭୋଜି ଗୋଟେ ହେଇଛି, ଆମେ 10-12 ଜଣ ଆସିଛୁ, ପୁରା ଭୋଜି ଭଳିଆ। ଆଉ ବହୁତ ବଢ଼ିଆ ଲାଗିଥିଲା, ଖାଇବା ବି ସବୁ ଭଲ ହେଇଥିଲା ଆଉ ମଜାମସ୍ତି ହେଲା। ମୁଁ ଆଉ ମୋର ଯାଆ ଜଣେ ମିଶିକି ସବୁ ମଜାମଜି କରିଦେଲୁ, ଆଉ ନଣନ୍ଦମାନେ ମିଶିକି ମାଜିଲେ। ତ ଯାହା ଯାହା ଭିଡ଼ିଓ ହେଇଥିଲା ଆପଣମାନଙ୍କୁ ସେୟାର କଲି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡ, ସେଠି ଆମର ବାସନ ମଜା ସରିଗଲା, ଆଉ କିଛି ଭିଡ଼ିଓ କରିନଥିଲି, ଟିକେ ଟିକେ ଯାହା ଫଟୋ ଉଠେଇଥିଲି ଆପଣଙ୍କୁ ସେୟାର କରିଦେଲି। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଗୋଟେ ନୂଆ ବ୍ଲଗ୍ରେ।